ଗଲୱାନ ବୀରଙ୍କୁ ମିଳିବ ମହାବୀର ଚକ୍ର। କର୍ଣ୍ଣେଲ ସନ୍ତୋଷ ବାବୁ ପାଇବେ ମହାବୀର ଚକ୍ର ସମ୍ମାନ। ତାଙ୍କୁ ମରଣୋତ୍ତର ଭାବରେ ମହାବୀର ଚକ୍ର ମିଳିବ। ଗଲୱାନ ଘାଟରେ ଚୀନ ସେନା ସହିତ ସଂଘର୍ଷରେ ଶହୀଦ ହୋଇଥିଲେ କର୍ଣ୍ଣେଲ ସନ୍ତୋଷ ବାବୁ। ସାଧାରଣତନ୍ତ୍ର ଦିବସ ଅବସରରେ ପୋଲିସ ପଦକ ଘୋଷଣା କରାଯାଇଛି। ଓଡ଼ିଶାରୁ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ମିଳିବ। ସେହିପରି ଅନ୍ୟ 11 ଜଣ ପୋଲିସ କର୍ମଚାରୀଙ୍କୁ ମିଳିବ ଉଲ୍ଲେଖନୀୟ ସେବା ପଦକ। ଗୋଇନ୍ଦା ନିର୍ଦ୍ଦେଶକ ରାଧାକୃଷ୍ଣ ଶର୍ମାଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ମିଳିବ। ସେହିପରି ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀର ଡେପୁଟି ସୁବେଦାର ବୁଦ୍ଧି ବାହାଦୁର ଥାପାଙ୍କୁ ମଧ୍ୟ ରାଷ୍ଟ୍ରପତି ପଦକ ମିଳିବ। ଉଲ୍ଲେଖନୀୟ ସେବା ପାଇଁ ଆଇନ ଶୃଙ୍ଖଳା ଆଇଜି ପ୍ରବୀଣ କୁମାରଙ୍କୁ ମିଳିବ ପୋଲିସ ପଦକ। ସେହିପରି ASP Rabindra Das, SP Bhabani Shankar Mishra, deputy commandant Ashok Dehury, ACP Prakash ପାଲଙ୍କୁ police ପଦକ ମିଳିବ। ଭିଜିଲାନ୍ସ ଏଏସ୍ଆଇ ମନୋରଞ୍ଜନ ଶତପଥୀ, ହାବିଲଦାର ସରୋଜ ଭୋଇ, ହାବିଲଦାର ଶେଖ ନସରୁଦ୍ଦିନ, କନେଷ୍ଟବଳ ଗୌତମ ପାତ୍ର, ସୁବେଦାର ହେମନ୍ତ ଛେତ୍ରୀ ଏବଂ ଡେପୁଟି କମାଣ୍ଡାଣ୍ଟ ବୁଦ୍ଧା ତମାଙ୍ଗଙ୍କୁ ପୋଲିସ ପଦକ ମିଳିବ। ରାଷ୍ଟ୍ରପତି ପୋଲିସ ପଦକ ବିଜେତା ଏବଂ ଉଲ୍ଲେଖନୀୟ ସେବା ପାଇଁ ପୋଲିସ ପଦକ ପାଇବାକୁ ଥିବା ସମସ୍ତ ପୋଲିସ କର୍ମଚାରୀଙ୍କୁ ପୋଲିସ ଡିଜି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ସେହିପରି 7 ଜଣଙ୍କୁ ହୋମଗାର୍ଡ ଏବଂ ସିଭିଲ୍ ଡିଫେନ୍ସ ପାଇଁ ରାଷ୍ଟ୍ରପତି ପଦକ ମିଳିବ। ମାଲକାନଗିରିର ହୋମଗାର୍ଡ ବନବାସୀ ମହାରଣାଙ୍କୁ ସାହସିକତା ପାଇଁ ମରଣୋତ୍ତର ରାଷ୍ଟ୍ରପତି ପଦକ ମିଳିବ। ସେପଟେ ରାଜ୍ୟପାଳ ପୋଲିସ ପଦକ ପାଇଁ ଘୋଷଣା ହୋଇଛି ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ ନାଁ। 2020 ମସିହା ପାଇଁ ରାଜ୍ୟପାଳ ପୋଲିସ ମେଡାଲ ଘୋଷଣା କରାଯାଇଛି। 7ଟି ବର୍ଗରେ ପାଇବେ 20 ଜଣ ପୋଲିସ ଅଧିକାରୀ ଏବଂ କର୍ମଚାରୀ ଏ ସମ୍ମାନ। ରାଜ୍ୟପାଳ ପୋଲିସ ପଦକ ପାଇବେ 2 ଜଣ ବରିଷ୍ଠ ପୋଲିସ ଅଧିକାରୀ। ଡିଆଇଜି ଜୟନାରାୟଣ ପଙ୍କଜ ଏବଂ ଅନିରୁଦ୍ଧ ସିଂଙ୍କୁ ମିଳିବ ଏହି ସମ୍ମାନଜନକ ସମ୍ମାନ। ସେହିପରି ଏସ୍ପି ବ୍ରିଜେଶ ରାୟ ଏବଂ ମିତ୍ରଭାନୁ ମହାପାତ୍ର ମଧ୍ୟ ରାଜ୍ୟପାଳ ପୋଲିସ ପଦକ ପାଇବେ। ରାଜ୍ୟପାଳ ପଦକ ଏସ୍ପି ଅଶ୍ୱିନୀ ପଟ୍ଟନାୟକ ଏବଂ ଏସ୍ଡିପିଓ ଅଶ୍ୱିନୀ ସାହୁ ପାଇବେ। ଗୃହ ବିଭାଗ ପକ୍ଷରୁ ଏନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଡିଜିପି ଅଭୟ।